ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ହେ ପ୍ରଭୁ ଜଗନ୍ନାଥ, ଆଜି ମୋ ଟାଙ୍କିରେ ଟିକେ ବଳ ଦେଇଥାଅ, କାରଣ ଯେତିକି କାଣ୍ଡ ମୁଁ ଆଜି କରିଛି, କୌଣସି ବ୍ଲଗ୍ରେ ଏମିତି କାଣ୍ଡ ହେଇନଥିବ। ସାଙ୍ଗମାନେ, ଏଠି ମୋ ସ୍ୱାମୀକି ଅଣ୍ଡା ଭଜା ଜହ୍ନିପୋଡ଼ା ସହିତ ପଖାଳ ଦେଇଥିଲି, କାରଣ ସେ ତାଙ୍କର ମାର୍କେଟିଂରେ ଯାଇଥିଲେ। ଏତିକି ଜହ୍ନି ଆମ ବାଇରୁ ବାହାରିଥିଲା। ଆଉ ମୁଁ ଟିକେ ନାଲି ଚା କରିକି ଧରିକି ବସାଇଥିଲି, କାରଣ ମୁଣ୍ଡଟା ଆକୁ ପିଇ ସାରିଲା ପରେ ସାଇଁ ସାଇଁକି ଦୌଡ଼ିବ ସାଙ୍ଗମାନେ, ଯଦି ସେଥିରେ ବିସ୍କେଟ୍ ପଡ଼ିଥିବ। ଏଇ ପଲମ ସାଙ୍ଗମାନେ, ଏଇ ପଲମ ଏତିକି ନଖରା କରୁଛି, ମୋର ଏତିକି ନଖରା ନଥିବ ସାଙ୍ଗମାନେ। ଘରେ ଯାହା ତା ନାହିଁ ତାହା ଖାଇକି ଚଳେଇ ଦିଏ ସାଙ୍ଗମାନେ। ଏ ପଲମ ଆଜି ମୋତେ ନାକେ ଦମ କରିଛି। ଦିନେ ଦିନେ ତାର କ'ଣ ହୁଏ କେଜାଣି, ଯେମିତି ପ୍ରକାର କର ପିଠା ଉଠିବ ହିଁ ନାହିଁ। ଏଠି ତା ଯୋଗୁଁ ମୋ ଡାଲମା ଆସିକି ତଳେ, ତାକୁ ପୁଣି ପୋଛି ପାଛିକି ପରିଷ୍କାର କଲି। ଯେଉଁଦିନ ଟିକେ ଭାବୁଥିବ ମନ ଖୁସିରେ କାମ କରିବ, ନା ନା ନା, 10 ଗୁଣା କାମ ଆଉ ବଢ଼ିଯିବ ନା। ଆଉ ଏଠି ଯେଉଁ ଖଣ୍ଡିଆ ଖାପରା ପିଠାକୁ ମୁଁ ହିଁ ଧରିକି ବସିଲି, ଯେମିତି କରିଛି ସେମିତି ଖାଇବି, କାରଣ ଆକୁ ନହେଲେ କାହାକୁ ଦେବି। ତାପରେ ଭଲ ପିଠା ଉଠିଲା ପରେ ବୋଉଙ୍କୁ ରାମକୁ ଦୁଇ ଜଣ ଯାକୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ବସିଥିଲି ମୋର ମେକଅପ୍ରେ। ସାଙ୍ଗମାନେ ଦେଖିଲେ, ମୁଁ ଟିକେ ଚାଇନା ଲୋକ ଭଳିଆ ଦେଖାଯାଉନି? କାହିଁକି କହିଲେ, ଦେଶୀ ଯୋଗାଡ଼ରେ ହେୟାରକୁ କଲ୍ କରିବି ବୋଲି ଲାଗିଛି। ଯାହା ହେବ ଦେଖାଯିବ। ଆଉ ଏଠି ମୋର ମେକଅପ୍ ଆରମ୍ଭ କରିଦେଇଥିଲି। ଫାଉଣ୍ଡେସନ୍, ପ୍ରାଇମର୍ ଯାହା ସବୁ ଲଗେଇବାର ଥିଲା ସବୁ ବୋଳି ବାଳି ପୁରା ଲେପି ଲାପି ମେକଅପ୍ଟାକୁ ପୁରା ଡନ୍ କରିଥିଲି ସାଙ୍ଗମାନେ, କାରଣ ମୋତେ ଆଜି ଇନଷ୍ଟାଗ୍ରାମ ପାଇଁ ସୁଟିଂ କରିବାର ଥିଲା। ମେକଅପ୍ ସରିଲା ପରେ ମୋର ଶାଢ଼ୀଟା ଦେଖିଦିଅନ୍ତୁ। ଆଉ ଜୁଏଲାରୀ ଗୁଡ଼ା କିଛି ବି ମୁଁ ପିନ୍ଧିନି। ଶାଢ଼ୀ ପିନ୍ଧି ସାରିଲା ପରେ ସବୁ ଜିନିଷ ପିନ୍ଧିବି। ତାପରେ ଆପଣ ଚୁଟକି ମାରିଲା ବେଳକୁ ମୋ ଫାଇନାଲ୍ ଲୁକ୍ ଦେଖିପାରିବେ ସାଙ୍ଗମାନେ। ଦେଖିଲେ ତ, କହିଥିଲା ନାଇଁ, ମୁଁ ସତ କୁହେ ପା। ଏଠି ଦେଖନ୍ତୁ, ଏଇ ସବୁ ଜିନିଷ ଇନଷ୍ଟାଗ୍ରାମରେ ଆସିବ। ଆପଣମାନେ ସବୁ କ'ଣ ଏଇ ବ୍ଲଗ୍ରେ ଦେଖିଦେବେ ବୋଲି ଭାବିଛନ୍ତି ନା କ'ଣ? ନାଇଁ ନାଇଁ। ତାପରେ ମୁଁ ଭାତ, ଡାଲମା, ବୋଦିଆଳୁ ଭଜା ଆଉ ସାଲଡ଼ ଟିକିଏ ଖାଇଥିଲି। ଓହୋ, ଯେଉଁ ଭୋକ ଥିଲା ସାଙ୍ଗମାନେ, କାରଣ ଆ ପରେ ବା ଆଉ ଗୋଟେ ଶାଢ଼ୀରେ ସୁଟିଂ ଥିଲା। ତାକୁ କରିସାରିଲା ପରେ ଆଜି ସାଙ୍ଗମାନେ ଏଇ ଡବାଟା ମୋ ହାତରୁ ଖସିକି ଇଏ ବି ମୋ ଝାଳ ବୁହାଇଛି। ଯେତକ ଯାକ ଜୁଏଲାରୀ ଥିଲା ସବୁ ଗଳି ପଡ଼ିଲା। ତାକୁ ସବୁ ଖୋଜି ଖାଜି ଯାହା ସହିତ ତାହା କାନର ମିଶେଇକି ତା ସେକ୍ସନରେ ସବୁ ରଖିଥିଲି। ଆଉ ଏ ଡବାଟାକୁ ଦେଲା ବେଳକୁ ସାଙ୍ଗମାନେ ଢାଳେ ପାଣି ପିଇଛି ଆଜି ମୁଁ, କାରଣ ଇଏ ବି କ'ଣ ଆର ହେଲା କେଜାଣି, ଇଏ ବି ଜମାରୁ ଥେଡ଼ରେ ପଡ଼ିଲାନି। ମୋ ମୁଣ୍ଡ ସାଙ୍ଗମାନେ ଏମାନେ ଆଜି ଗରମ କରିଦେଇଛନ୍ତି, କୁହନ୍ତୁନି କୁହନ୍ତୁନି। ଯାହା ତ ହେଲା ହେଲା, ତାକୁ ସଜାଡ଼ି ସଜାଡ଼ିକି ରଖିଲା ପରେ ମେକଅପ୍ ପୋଛିବାକୁ ଦେଖୁନାହାନ୍ତି ମୁଁ ଭୁଲି ଯାଇଛି, ମାନେ କେତେ ବ୍ୟସ୍ତ। ତାପରେ ମେକଅପ୍ ପୋଛିଥିଲି, ମେକଅପ୍ ଯେଉଁ ରିମୁଭ୍ କରିଥିଲି ଯେଉଁ ୱାଇପ୍ସରେ, ସେଥିରେ କ'ଣ କଲି ନା ମୋ ମେକଅପ୍ ଡବାଟାକୁ ମଧ୍ୟ କରିଥିଲି, କାରଣ ଫାଉଣ୍ଡେସନ୍ ହେରିକା ସେଥିରେ ଟିକେ ଟିକେ ସବୁ ପଡ଼ିଯାଇଥାଏ ସାଙ୍ଗମାନେ, ସିନ୍ଦୁର ମଧ୍ୟ ଟିକେ ଟିକେ ପଡ଼ିଯାଇଥାଏ, ଲାଲ ହେଇଯାଇଥାଏ। ତାକୁ ସବୁ ପୋଛିଦେଲି, କହିଲି ଏକାଥରକେ ଡବଲ୍ ଫାଇଦା ଉଠେଇଦେବି ସାଙ୍ଗମାନେ। ଯାହା ହଉ, ଲେଡ଼ିସ୍ ଲୋକ ନା। ତ ସାଙ୍ଗମାନେ, ଏଇ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଗକୁ ଆଉ ନେକ୍ସଟ ନେକ୍ସଟ ବ୍ଲଗ୍ରେ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ମୋର ଏଇ ଚ୍ୟାନେଲର ନାଁ ଯାହା, ଇନଷ୍ଟାଗ୍ରାମର ଆଇଡ଼ିର ନାଁ ସେୟା, ଜଲ୍ଦି ଯାଇକି ଦେଖିବେ। Bye bye.